ସରିଯାଇଛି ଅରୁନ୍ଧତୀ ଦେବିକାଙ୍କ ମା ତିଳୋତ୍ତମାଙ୍କର ବର୍ଷିକିଆ। ତାହେଲେ ତିଳୋତ୍ତମାଙ୍କ ବର୍ଷିକିଆରେ କାନ୍ଦି କାନ୍ଦି ବେହାଲ ହୋଇଛନ୍ତି ଝିଅ ଅରୁନ୍ଧତୀ ଦେବିକା। ତ ଫ୍ରେଣ୍ଡସ୍, ଆପଣମାନେ ତିଳୋତ୍ତମାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ପୂର୍ବରୁ ସେ ବହୁତ ସାରା ଓଡ଼ିଆ ସିନେମା ଓ ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରିଛନ୍ତି। ତାହେଲେ ସାରା ଓଡ଼ିଶାର ଲୋକମାନଙ୍କ ଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି ତିଳୋତ୍ତମା ଖୁଣ୍ଟିଆ। ତ ତିଳୋତ୍ତମାଙ୍କର ଦୁଇଟି ଝିଅ ଅଛନ୍ତି, ଅରୁନ୍ଧତୀ ଦେବିକା ଓ ଆନି ଅନୁଭୂତି। ତାହେଲେ ଏହି ଦୁଇ କଳାକାର ଛୋଟବେଳରୁ ହିଁ ତାଙ୍କ ମା ତାଙ୍କୁ ସୁନ୍ଦର ଅଭିନୟ ଶିଖେଇ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ନାମୀ ଦାମୀ ପରିଚିତ ହିରୋଇନ୍ କରିପାରିଛନ୍ତି। ତାହେଲେ ତିଳୋତ୍ତମା ବି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ଆଗ ଧାଡ଼ିର କଳାକାର ଥିଲେ। ସେ ପ୍ରାୟ 20ରୁ ଅଧିକ ଓଡ଼ିଆ ସିରିଏଲ୍, 10ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। 80 ଦଶକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ତ ତିଳୋତ୍ତମାଙ୍କର ଦୁଇଟି ଝିଅ ଆନି ଅନୁଭୂତି ଓ ଅରୁନ୍ଧତୀ ଦେବିକା ଟିଭି ସିରିଏଲ୍ ଓ ସିନେମାରେ ସୁନ୍ଦର ଅଭିନୟ କରିଆସୁଛନ୍ତି। ତାହେଲେ ଅରୁନ୍ଧତୀ ଦେବିକା ପ୍ରାୟ 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଏବେ ଅରୁନ୍ଧତୀଙ୍କୁ ପ୍ରାୟ 34 ବର୍ଷ ବୟସ ହୋଇଗଲାଣି। ସେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ି ଅଭିନେତ୍ରୀ ଅଟନ୍ତି। ତ ଗତ ବର୍ଷ ଆନି ଅନୁଭୂତି ଓ ଅରୁନ୍ଧତୀ ଦେବିକାଙ୍କ ମା ତିଳୋତ୍ତମାଙ୍କର ମୃତ୍ୟୁ ହୋଇଥିଲା। ତ ଏବେ ତାଙ୍କ ମୃତ୍ୟୁକୁ ପ୍ରାୟ ଏକ ବର୍ଷ ହୋଇଯାଇଛି। ତ ମାଙ୍କ ମୃତ୍ୟୁବାର୍ଷିକରେ କାନ୍ଦି କାନ୍ଦି ବେହାଲ ହୋଇଥିଲେ ଅରୁନ୍ଧତୀ ଦେବିକା। ସେ ତାଙ୍କ ମାଙ୍କୁ ବହୁତ ଅଧିକ ଭଲ ପାଆନ୍ତି।